ଯିବା କୁସୁମ କାନନେ ଗୋ ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ ଚାଲ ସଖୀ। ଆସନ କରିଣ ଡେରି ଚଞ୍ଚଳ ଆସିବା ଫେରି, ଆସନ କରିଣ। ପ୍ରବେଶ ହୁଅନ୍ତେ ଯାହୁଁ, ପ୍ରବେଶ ହୁଅନ୍ତେ ଯାହୁଁ ଋଷିଙ୍କ ବନରେ ଗୋ ଚାଲ ସଖୀ। ସମ୍ମତ କରିଣ ଦେବୀ ସଖୀଙ୍କ ମେଳରେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା।
ଏଥୁଆନ୍ତେ ଅନାରସ ଶୁଣ ସୁଜନ। ଏଥୁଆନ୍ତେ ଅନାରସ ଶୁଣ ସୁଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୁରାଣ। ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦହରର କଷଣକୁ ଜାଣିଲେ। ବାଲ୍ୟ ସଖୀ ପରିଚୟ ବିଜୟା ମାଳତୀ। ଚତୁର୍ମାନର ସେବତୀ ମଲ୍ଲି ଯେ ମାଳତୀ, ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦହରର କଷଣକୁ ଜାଣିଲେ।
ବାବା।
କଣ ହେଲା ରେ ମା?
ଆମ ସୀତା ମାତାଙ୍କର ଗୋଟେ ପୁତ୍ର ଜାତ ହେଇଛି ବାବା।
ରେ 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 ରେ, ଏ ତ ବଡ ଆନନ୍ଦର ଦିନ।
ବାବା।
ଆମ ସୀତାମାତାଙ୍କର ଗୋଟିଏ ପୁତ୍ର ଜାତ ହୋଇଛି।
ବାବା, ପୁଣି ଥରେ ପେଟ ବଥା ହଉଛି ବାବା।
ଆଚ୍ଛା ଆଚ୍ଛା ଆଚ୍ଛା, ଆମ ସୀତାମାତାଙ୍କର ପୁଣି ଆଉ ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଆସିଲ ଆସିଲ।
ତକ୍ଷଣେ ବାଲ୍ମିକ କୁଶ ମନ୍ତ୍ର ଜଳ ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ କୁଆ କୁଆ ଯେ, କୁଆ କୁଆ ଯେ। କମ୍ପି ଉଠିଲା ଆଶ୍ରମ ଦୁନିଆ ଯେ।
ଆରେ ରେ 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 ରେ, ତ କ୍ଷଣେ ଉଠି ଗଲେ, ତ କ୍ଷଣେ ଉଠି ଗଲେ ସୁଚିତା ଗୃହକୁ ନିରେଖି ଚାହିଁଲେ ସେହି ଶିଶୁ ଯୁଗଳକୁ। ନବୀନ ଚନ୍ଦ୍ରମା ପ୍ରାୟ ହେ, ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର ମହାତେଜ ବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳ ଗୃହ ବିନା ଶିଲେ ସରସିଜ ପୁଣି।
ବାବା, ଏବେ ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ଆରେ ମା।
ବାବା।
ମୁଁ ସେଇ ସକାଶେ ପରା ତପସ୍ୟା ଛାଡ଼ି ଆସିଛି ରେ ମା।
ବାବା।
ଆଜି ତାହେଲେ ତୋ ପୁତ୍ରମାନଙ୍କର ନାମକରଣ କରିବା ନା?
ବାବା।
କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ନମୋ ହେ ଲାଲ ବଲ ମା, ନାମ ହେ ଲାଲ। ପଛେ ଯେ ଜନ୍ମିଛି ମାଲ, ନାମ ତାର କୁଶ। ଆରେ ମା, ତୋର ମନରେ ରେ ମା?
ବାବା। ବାବା।
ଆଗୁ ଯିଏ ଜନ୍ମିଛି ତାର ନାମ ଲବୁରୀ ମା।
ବାବା।
ଆଉ ପଛେ ଯିଏ ଜନ୍ମିଛି ତାର ନାମ ହେଲା କୁଶ। ଆରେ ତୋ ଛୁଆଙ୍କ ତେଜ ସୂର୍ଯ୍ୟ ମଳି ନନ୍ଦୀ ଶିବ, ୟାଙ୍କ ସରାଘାତେ ତ୍ରିଭୁବନ କମ୍ପିଯିବ। ଭୟଙ୍କର ସିଂହ ଦୁଇ ମା, ଭୟଙ୍କର ସିଂହ ଦୁଇ ପାଇ ଅଛି ମୁହିଁ, ନିମିଷକେ ଜାଳି ଦେବେ ମା ସସାଗରା ମହି। ଆରେ ମା, ଆରେ ତୋ ଛୁଆମାନଙ୍କର ସିନା ନାମକରଣ କରିଦେଲେ, ଆଉ ଯେଉଁ ନବଜାତ ଶିଶୁ ସକାଶେ ଏତେ ବଡ଼ ଅନୁଷ୍ଠାନ ଚାଲିଛି, ଆଜି ସେ ନବଜାତ ଶିଶୁର ନାମକରଣ କରିବା ନା?
ବାବା। ଆଜ୍ଞା ବାବା।
ଆଚ୍ଛା ମା, ଆଣନ୍ତୁ।